ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରିଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଲ ଜିତେନ୍ଦ୍ର ସେଠୀକୁ ଗିରଫ କରିବା ସହ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିମାପଡ଼ାରୁ ନେଇ ପୁରୀ ମଧ୍ୟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ କାକଟପୁର ଅଞ୍ଚଳର ଜଣେ ନାବାଳିକା ଭୁବନେଶ୍ୱରରୁ ଏକ ବସ୍ରେ ଘରକୁ ଫେରୁଥିବା ବେଳେ ନିମାପଡ଼ା ଛକରେ ଏକ ହୋଟେଲରେ ଖାଉଥିଲେ। ଖାଇବା ସମୟରେ ବସ୍ଟି ଫେଲ୍ ହୋଇଥିଲେ। ନାବାଳିକାଙ୍କୁ କାକଟପୁରରେ ଛାଡ଼ିଦେବେ ବୋଲି କହି ଏକ କାର୍ରେ ବସାଇଥିଲେ। ମାତ୍ର କାର୍ଟି କାକଟପୁର ପରିବର୍ତ୍ତେ ପୁରୀ ମେରାଇନ୍ ରୋଡ୍ରେ ଯିବାରୁ ନାବାଳିକା ଜଣକ ପ୍ରତିବାଦ କରିଥିଲେ। କିନ୍ତୁ ଜୋର ଜବରଦସ୍ତ ତାଙ୍କୁ 4 ଜଣ ପୁରୀ ନେଇ ଆସିଥିଲେ। ଦିନ 3ଟା ବେଳେ ପୁରୀ କୁମ୍ଭାରପଡ଼ା ଥାନା ଝାଡ଼େଶ୍ୱରୀ କ୍ଲବ ନିକଟ ଏକ କ୍ୱାର୍ଟରରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ ପରେ ତାଙ୍କୁ କୋଠରରେ ତାଲା ପକାଇ ରଖାଯାଇଥିଲା। ମାତ୍ର କୌଣସି ମତେ ସେଠାରୁ ଖସି ପଳାଇ ଆସିଥିଲେ ନାବାଳିକା। ତେବେ ନାବାଳିକାଙ୍କ ହାତରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ପର୍ସ ପଡ଼ିଥିଲା, ଯେଉଁଥିରେ ପୁଲିସ କନଷ୍ଟେବଲଙ୍କର I card O Aadhaar card ଥିବା ଜଣାପଡ଼ିଥିଲା। ପୂର୍ବରୁ ପୁଲିସ ବିଭାଗରେ ଚାକିରି କରିଥିବା ଜିତେନ୍ଦ୍ର ସେଠୀ ବିଭିନ୍ନ ଅଭିଯୋଗରେ ନିଜ ବିଭାଗରୁ ତଡ଼ା ଖାଇଥିଲେ। ଜିତେନ୍ଦ୍ର ଗିରଫ ମଧ୍ୟ ହୋଇଥିଲେ। 2019ରେ 498, 307, 323 ଦଫାରେ ଏକ ମାମଲାରେ ଗିରଫ ହେବା ସହ ବହିଷ୍କୃତ ମଧ୍ୟ ହୋଇଥିଲେ। ସେହିପରି 9ଟି ବ୍ଲାକ୍ ମାର୍କ ସହ 16 ଫେବୃଆରୀ 2019ରେ ଟର୍ମିନେଟ୍ ହୋଇଥିଲେ। ଘଟଣାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ କୁମ୍ଭାରପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଏସ୍ପି କହିଛନ୍ତି, ଏ ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ। କୁମ୍ଭାରପଡ଼ା ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। କହିଛନ୍ତି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତା ଯାହାଙ୍କ ନାଁ ନେଇଛନ୍ତି ତାଙ୍କୁ ଅଟକ ରଖାଯାଇଛି। ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରହିଛି। ସେହିପରି ଓଡ଼ିଶା ହାବିଲଦାର କନଷ୍ଟେବଲ ମହାସଂଘ ସଭାପତି ଏ ଘଟଣାକୁ ନିନ୍ଦା କରିଛନ୍ତି। ମହାସଂଘ ଏଭଳି ଘଟଣାକୁ ଗୁରୁତର ସହ ନେଇଥାଏ ବୋଲି ସେ କହିଛନ୍ତି।
ଟିମ୍କୁ ନ୍ୟାୟ ଦିଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ, जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ। ତାର ପଚରା ପଚରି ଚାଲିଛି और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ। ଯେହେତୁ ଖୁବ୍ ଅଳ୍ପ ସମୟ ପୂର୍ବରୁ ହେଇଛି, ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେ ଆସିଥିଲା, ମୋବାଇଲଟା ପିଇକି ଛାଡ଼ି ଦେଇଛି। ସେ ଆଜି ନଥିଲେ କାଲି ଆସିଲେ ମୋବାଇଲ ଦେଇଦେବୁ କହିକି ରଖିଥିଲା। ସେ ଟାଇମ୍ରେ ପିସର ବାଲା ଫୋନ୍ କରିଥିଲା 10ଟାରେ। ସେ ମୋବାଇଲଟା କହିଲେ ପାଲାନ ମୁଁ ଗୋଟେ ଜାଗାରେ ଅଛି କାଉଣ୍ଟର ପାଖରେ ମୋ ଦୋକାନ, ତମେ ଆସି ମୋବାଇଲଟା ନେଇଯିବ କହିଥିଲା। ପିସର ଆସିଥିଲେ, ମୋ ହଜବେଣ୍ଡକୁ ନେଇକି ପଳେଇଲେନି। ଏତିକି ଏକା, ସେଇଥିରେ କିଛି ନାହିଁ ଆଜ୍ଞା। ମୋତେ ଏଇଟା ଝିଅ ଆଜ୍ଞା ଛାଡ଼ି ଦିଅନ୍ତୁ।
ଜିତେନ୍ଦ୍ରର ସେ ମାଲ ପକେଇକିରି ମୋବାଇଲଟା ପକେଇ ଦେଇଥିଲା। ମୋବାଇଲଟା ପକେଇଲେ ମୁଁ କହିଲି କ'ଣ ମାଲ ପିଇକିରି ତମେ କୁଆଡ଼ୁ କୁଆଡ଼ୁ ମାଲ ପିଇ ଦଉଛ, ଏଇ ଦୋକାନ ପାଖରେ ଆସିଛ, ଆମର ଗରକ ସମସ୍ତେ ପଳଉଛନ୍ତି। ଏ ମୋବାଇଲଟା ପକେଇ ଦେଇଛି। ଆଉ ଏଇ ଜିତର, ସେ ଜିତର ନା କ'ଣ, ସିଏ ଏମିତି କରିଛି ବୋଲେ ଆମେ ଜାଣି।
ଘଟଣାକୁ ନେଇ କୁମ୍ଭାରପଡ଼ା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁମ୍ଭାରପଡ଼ା ଥାନା ଘେରାଉ କରିଛନ୍ତି ନେତା ଓ କର୍ମୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି।
ତା ପ୍ରତି ସମ୍ପୂର୍ଣ୍ଣ ନ୍ୟାୟ କରାଯାଉ। ଆଉ ଯୋଉ ପୁଅ ପିଲାମାନେ ଯୋଉମାନେ ଯୋଉ ଚାରୋଟି ଯାକ ଯୋଉ କେତେ ଜଣ ଧରାଇଛନ୍ତି ଆଉ କେତେ ଜଣ ଧରାଇ ନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଧରାଯାଉ, ଆରେଷ୍ଟ କରାଯାଉ, ସମ୍ପୂର୍ଣ୍ଣ ମାନେ ତାଙ୍କୁ କୋହଳ କରା ନଯାଉ। ଯେ କି ଏଇ ଯୋଉ କେସ୍ରେ ଯୋଉ କିଛି ଜଣା ମାନେ ଧରା ପଡ଼ିଛନ୍ତି, ସେମାନଙ୍କୁ ମାନେ ଏତେ ଏତେ ମାନେ ଭାବେ ଦଣ୍ଡ ଦିଆଯାଉ, ଅନ୍ୟମାନେ ଏଇ ଦଣ୍ଡର ସ୍ୱରୂପ ଦେଖନ୍ତୁ।
ପୁରୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ। ଘଟଣାର ପ୍ରତିବାଦ କରି ରାତି 11ଟାରେ କଂଗ୍ରେସର ଶତାଧିକ କର୍ମୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି। ହାତରେ କ୍ୟାଣ୍ଡେଲ ଧରି ମହିଳା ମୋର୍ଚ୍ଚା କଂଗ୍ରେସ ଭବନକୁ ବାହାରି ଶିଶୁ ଭବନକୁ ଆସିଥିଲେ। ଶିଶୁ ଭବନ ଛକରେ ପୁଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଶିଶୁ ଭବନ ଛକରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୁଲିସ। କଂଗ୍ରେସର ଅଭିଯୋଗ, ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପୁରୀ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦେବା ସହ ନାବାଳିକାଙ୍କୁ ଉଚିତ ନ୍ୟାୟ ଦାବି କରିଛି କଂଗ୍ରେସ।
ନବୀନ ପଟ୍ଟନାୟକ ତାଙ୍କର କୌଣସି ପ୍ରଶାସନ ଭୁବନେଶ୍ୱର ହଉ ମୁଭମେଣ୍ଟ କରିପାରୁ ନାହିଁ। ଏ କଂଗ୍ରେସ ଦଳ ରହିଲା।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସୁଦ୍ଧା ବାକି ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ପୁଲିସକୁ ସୁରାଗ ମିଳିଲାଣି କି?
ଦେଖନ୍ତୁ ଶକ୍ତିଆ, ନିଶ୍ଚିତ ପକ୍ଷେ ଯଦି କହିବା, ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଗଲା ପୁରୀରେ, ଏତେ ବଡ଼ ଲଜ୍ଜା ଘଟଣା ଘଟିଲା, ସେଇ ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ଏକ କେସ୍ ରୁଜୁ କରାଯାଇଛି 308 ଏବଂ ସେହି ଅନୁସାରେ ପୋକ୍ସୋ ଆକ୍ଟ ଲାଗିଛି 376 ଏବଂ ଜିତେନ୍ଦ୍ର ସେଠୀ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ ଆମେ ଯେଉଁଠି ଅଛୁ, ଇଏ ହେଉଛି ସେଇ କ୍ୱାର୍ଟର ଯେଉଁଠିକି ଗତକାଲି ଗଣଦୁଷ୍କର୍ମ ହୋଇଥିବାର ସୂଚନା ମିଳିଥିଲା ଏବଂ ଯାହା ପୀଡ଼ିତା ନାବାଳିକା ବୟାନ ଦେଇଥିଲେ। ଏବଂ ଇଏ ହେଉଛି ସେଇ ଘର ଯେଉଁ ଦେଖିବେ କି ଇଏ ହେଉଛି P105 police ଲାଇନ୍ର କ୍ୱାର୍ଟର, ଯେଉଁଟାକି ଜିତେନ୍ଦ୍ର ସେଠୀଙ୍କ ନୁହଁ, ତାଙ୍କ ଯିଏ ଧର୍ମପତ୍ନୀ ଅଛନ୍ତି ତାଙ୍କୁ ବ୍ରହ୍ମଗିରି ଥାନାରେ ସେ କାର୍ଯ୍ୟରତ, ତାଙ୍କରି ନାଁରେ ଏଇ କ୍ୱାର୍ଟରଟି ଅଛି। କିନ୍ତୁ ଏବେ କ୍ୱାର୍ଟର ତାଲା ପଡ଼ିଛି ଏଥିପାଇଁ କି ତାଙ୍କର ଏକମାତ୍ର ପୁଅ ରହିଥିଲେ ଏବଂ ସେ ପୁଅ ମାମୁଁ ଘରକୁ ପଳାଇଛନ୍ତି, ତେଣୁ କ୍ୱାର୍ଟରଟିକୁ ତାଲା ପକାଯାଇଛି। କାରଣ ଯଦି କହିବା ତେବେ ବାପା ଓ ପୁଅ ଏଠି ରହୁଥିଲେ ବିଶେଷ ଭାବରେ, କାରଣ ମା ବ୍ରହ୍ମଗିରିରେ ଚାକିରି କରିଛନ୍ତି। ଏବଂ ଇଏ ହେଉଛି ଜିତେନ୍ଦ୍ର ସେଠୀଙ୍କ ଗାଡ଼ି। ଏଇ ଘରେ କାଲି ଦୁଷ୍କର୍ମ ହୋଇଥିଲା, ଯାହାକି ପୀଡ଼ିତା ବୟାନ ଦେଇଛନ୍ତି ଏବଂ ସେ ବୟାନ ଆଧାରରେ ଗତକାଲି ମଧ୍ୟ ନିଜେ ଡିଆଇଜି ଆସିକି ଏଠି ଘଟଣାସ୍ଥଳ ଇନକ୍ୱାରି କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତ ଆମେ କିଛି ସମୟ ପୂର୍ବରୁ ଜଣେ ମହିଳାଙ୍କ ମଧ୍ୟ ପ୍ରତିକ୍ରିୟା ଦେଖାଉଥିଲୁ। ସେ ଯେଉଁ ମହିଳା କହୁଥିଲେ କି ସେ ତାଙ୍କର ଯେଉଁ ଜିତେନ୍ଦ୍ର ସେଠୀଙ୍କ ମୋବାଇଲ ସେଇ ତାଙ୍କ ଦୋକାନରେ ରହିଥିଲା, କାରଣ ଜିତେନ୍ଦ୍ର ସେଠୀ ମଦ୍ୟପାନ କରିଥିଲେ, ସେ ଦୋକାନକୁ ଯାଇଥିଲେ, ସେଠି ସେ ଯେଉଁ ଖାଦ୍ୟ ଖାଇଥିଲେ ସେ ସମୟରେ ମୋବାଇଲ ପକାଇଥିଲେ, ସେ ମୋବାଇଲ ରଖିଥିଲେ। ଯେତେବେଳେ ପୋଲିସ ଆସି ତଦନ୍ତ କଲା ଘଟଣାକ୍ରମରେ ଫୋନ୍ କରିବା ପରେ ସେ ମୋବାଇଲ ସେ ଦୋକାନରୁ ମିଳିଥିଲା। ସେଇ ଦୋକାନୀଙ୍କର ମଧ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ନେଇକରି ଅଟକ ରଖି। ତେଣୁ ସମୁଦାୟ ଯଦି କହିବା ତେବେ ଏ ଘଟଣାରେ 4 ଜଣ ଅଟକ ରହିଛନ୍ତି ଏବଂ ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରାଯାଇଛି। ଏବଂ ଯାହା ପୀଡ଼ିତା କହୁଥିଲେ କି ସିଏ ଯେତେବେଳେ ଏ ଘର ଭିତରେ ଥିଲେ, ସେ ଘର ଭିତରେ ଯେତେବେଳେ ଥିଲେ ତାଙ୍କୁ ଦୁଆର ବନ୍ଦ କରାଯାଇଥିଲା। କିନ୍ତୁ ଏଇ ଯେଉଁ ଘର ସ୍ଥିତି ଦେଖୁଥିବେ ଆପଣ, ଏଠି ଏକ ଝରକା ଦେଖୁଥିବେ, ଯାହା ପୀଡ଼ିତା କହୁଥିଲେ ଏଇ ଯେଉଁ ଝରକା ପଟେ ସିଏ ବାହାରକୁ ଡାକିଥିଲେ, କାରଣ ଯେତେବେଳେ ତାଙ୍କୁ ଦୁଆର ଦେଇ ଅନ୍ୟ ସହଯୋଗୀମାନେ ପଳେଇଥିଲେ ଏବଂ ଡାକିବା ପରେ ଏଇପଟେ ଯେଉଁ ଝରକାରେ ଦେଖି ସାରିଲା ପରେ ଏଇ ଝରକାର ତାଙ୍କ କଥା ଶୁଣି ସମ୍ପୃକ୍ତ ଦୁଇ ଜଣ ଆସି ତାଙ୍କ ଦ୍ୱାର ଖୋଲିଥିଲେ ଏବଂ ଦ୍ୱାର ଖୋଲିବା ପରେ ପୀଡ଼ିତା ଏଇ ରାସ୍ତା ଦେଇ ସିଧାସଳଖ ସେ ବାହାରକୁ ଯାଇଥିଲେ ଏବଂ ପହଞ୍ଚିଥିଲେ କୁମ୍ଭାରପଡ଼ା ଥାନାରେ। ଏବଂ ସେ କହିବା କଥା କି ଚାରିଜଣ ସମୁଦାୟ 4 ଜଣ এই ଘଟଣାରେ ସମ୍ପୃକ୍ତ ରହିଥିଲେ ଏବଂ 4 ଜଣ ମଧ୍ୟ ମଦ୍ୟପାନ କରିଥିଲେ, ସେଥିରୁ 2 ଜଣ ତାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି। ଏବଂ ଏଇ ରାସ୍ତା ପଟେ ସେ ଯାଇଥିଲେ କୁମ୍ଭାରପଡ଼ା ଥାନାକୁ। ତେଣୁ ବର୍ତ୍ତମାନ ଏଠି ପ୍ରସଙ୍ଗ ଉଠୁଛି, ଗତକାଲି ରାତିରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ଜିତେନ୍ଦ୍ର ସେଠୀଙ୍କ ଡାକ୍ତରୀ ମାଇନା କରାଯାଇଛି। କିନ୍ତୁ ପୀଡ଼ିତା ଯେତେବେଳେ ଏଇ ଘରକୁ ଗଲେ ସେତେବେଳେ ଜିତେନ୍ଦ୍ର ସେଠୀଙ୍କ ମନି ପର୍ସରୁ ତାଙ୍କ ପ୍ୟାଣ୍ଟରୁ ମନି ପର୍ସଟି ନେଇ ପଳାଇଥିଲେ, ଯେଉଁ ପର୍ସରେ ତାଙ୍କର କନଷ୍ଟେବଳ ଓଡ଼ିଶା ସରକାରଙ୍କ ପୋଲିସ ବିଭାଗର କାର୍ଯ୍ୟରତ I card ଥିଲା, ଯେଉଁଥିରେ କି କନଷ୍ଟେବଳ 450 ଲେଖା ହେଇଥିଲା, ଜିତେନ୍ଦ୍ର ସେଠୀ ଲେଖା ହେଇଥିଲା, ତାଙ୍କର ଆଧାର କାର୍ଡ଼ ମଧ୍ୟ ରହିଥିଲା। ତେଣୁ ନିହାତି ପକ୍ଷେ ପୋଲିସ ପାଇଁ ତା ବେଶ ଉପାଦେୟ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ତା ଭିତରେ ମଧ୍ୟ ସିଏ ଯେ ଦୁଷ୍କର୍ମ ସମୟର ଭିଡ଼ିଓକୁ ମଧ୍ୟ ଉତ୍ତୋଳନ କରିଥିଲେ ଏବଂ ତାକୁ କହିଥିଲେ କି ୟାକୁ ମୁଁ ଗଣମାଧ୍ୟମରେ ଦେବି ବା ପୋଲିସ ଆଗରେ ଦେବି। ସେ ବି ତାଙ୍କୁ ସେ ସମୟରେ ପାଟିତୁଣ୍ଡ କରିଥିଲେ, ବାଡ଼େଇଥିଲେ ଏବଂ ସେ କହିଥିଲେ ତୁ କ'ଣ କରିବୁ କର, କାରଣ ଯାହା ପୀଡ଼ିତାଙ୍କ ବୟାନ କହୁଛି ଆମେ ସେଇ ଆଧାରରେ କହୁଛୁ। ଏବଂ ଘଟଣାକ୍ରମକୁ ନେଇ ଯେତେବେଳେ ପୁରୀ ଏସ୍ପି ଘଟଣାକୁ ଜାଣିଲା ପରେ ତୁରନ୍ତ ପଦକ୍ଷେପ ନେଲେ ଏବଂ ସମ୍ପୃକ୍ତ ସେମାନଙ୍କୁ ସବୁ ଅଟକ ରଖାଯାଇଛି ଏବଂ ଜିତେନ୍ଦ୍ରଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଆଶିଷ ସିଂ ଡିଆଇଜି ରାତିରେ ପହଞ୍ଚି ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ, ପୀଡ଼ିତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଶେଷ ଭାବରେ ମଧ୍ୟ ସମ୍ପୃକ୍ତ ଯିଏ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ, ସେ ଯେହେତୁ ନିଶାସକ୍ତ ଅବସ୍ଥା ଥିଲେ, ଗତକାଲି ମଧ୍ୟ ସେ କିଛି ବୟାନ ଦେଇପାରିନଥିଲେ, କ'ଣ ଘଟୁଥିଲା କିଛି ଜାଣିପାରିନଥିଲେ। ତାଙ୍କୁ ଯେତେ ପ୍ରକାର ବୁଝେଇଲେ ପଚାରିଥିଲେ ମଧ୍ୟ ସେ କୌଣସି ସ୍ପଷ୍ଟ ଉତ୍ତର ରଖିନଥିଲେ। ତେଣୁ ଆଜି ମଧ୍ୟ ତାଙ୍କର ସେ ପଚରାଉଚରା ପ୍ରକ୍ରିୟା ଜାରି ରହିବ, ଯେହେତୁ ଆଜି ତାଙ୍କର ନିଶା କମିଥିବ, କାରଣ ସେ ପୁରା ଅତ୍ୟନ୍ତ ମଦ୍ୟପ ଅବସ୍ଥାରେ ଥିଲେ। ତେଣୁ ଅନ୍ୟପଟେ ଦେଖିବାକୁ କଥା ରହିଛି, ଯେଉଁ ପୀଡ଼ିତା ଯାହା କହୁଥିଲେ କି ତାଙ୍କୁ ନିମାପଡ଼ାରୁ ଅଣାଗଲା କାର୍ ଯୋଗେ, ସାଙ୍ଗରେ 4 ଜଣ ଥିଲେ ଏବଂ ସେ କାକଟପୁର ଯିବା କଥା, କିନ୍ତୁ ଆସି ପହଞ୍ଚିଥିଲେ ପୁରୀରେ, ପୁଣି ଏ କ୍ୱାର୍ଟର ଭିତରେ, ଏ କ୍ୱାର୍ଟରରେ ଦୁଷ୍କର୍ମ ହୋଇଥିଲା। ତେଣୁ ଏ ସମସ୍ତ ଘଟଣାକ୍ରମକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ପଚରାଉଚରା ଆଜି କରିବ, ଆଜି ମାରାଥନ ଜେରା କରିବ ଜିତେନ୍ଦ୍ର ସେଠୀଙ୍କୁ। କାରଣ ଜିତେନ୍ଦ୍ର ସେଠୀଙ୍କ ଯଦି କ୍ୟାରିୟର କଥା କହିବା ତେବେ ତାଙ୍କ କ୍ୟାରିୟରରେ 9ଟି ବ୍ଲାକ୍ ମାର୍କ ଲାଗିଛି, କାରଣ ତାଙ୍କ ନାଁରେ ମଧ୍ୟ 10ରୁ ଅଧିକ ମାମଲା ରହିଛି। ଏବଂ ସେ ନେଇକି ମଧ୍ୟ ତାଙ୍କୁ ଯେତେବେଳେ ପୂର୍ବତନ ଏସ୍ପି ଯିଏ ଥିଲେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ସେ ତାଙ୍କୁ ମଧ୍ୟ 2019 ଫେବୃଆରୀ ନିଲମ୍ବନ ଚାକିରିରୁ ବହିଷ୍କୃତ କରିଛନ୍ତି। ତେଣୁ ସେ ଚାକିରି ନଥିଲା ବେଳେ ମଧ୍ୟ ଏଭଳି ଗୋଟେ କାରନାମା କରିଛନ୍ତି ଯାହାକି ପୋଲିସ ବିଭାଗ ପାଇଁ ଏବଂ ଏଇ କ୍ୱାର୍ଟରବାସୀଙ୍କ ପାଇଁ ମଧ୍ୟ ବେଶ ମର୍ମାହତ। ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ କି ତାଙ୍କର ଏଇ କାର୍ଯ୍ୟଧାରା ସବୁବେଳେ ଏଇଠାରେ ମଦ୍ୟପ ଅବସ୍ଥାରେ ଥାଆନ୍ତି, ଏମିତି ମାରଧର କରନ୍ତି, ଏମିତି ସବୁ କାଣ୍ଡ କାରଖାନା କରନ୍ତି, ଯାହାଫଳରେ ସେମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ। କି ଯେହେତୁ ତାଙ୍କ ସ୍ତ୍ରୀ ବହୁତ ଭଲ ଲୋକ, ପୁଅ ବହୁତ ବଢ଼ିଆ ଇଏ, ତେଣୁ ସେମାନେ କିଛି ପ୍ରତିକ୍ରିୟା ରଖିପାରୁଥିଲେ ଯେହେତୁ ସେ ସରକାରୀ ଚାକିରି। ତ ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପୋଲିସ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି, ସେ କ୍ୱାର୍ଟର ଦେଖାଉ।